ଗଜପତିରେ କିଭଳି ସ୍ଥିତି ରହିଛି, ସନ୍ତୋଷ ପଟ୍ଟନାୟକଙ୍କଠୁ ଆମେ ଚାଲନ୍ତୁ ବୁଝିବା ଯେ କିଭଳି ସ୍ଥିତି ଗଜପତିରେ ରହିଛି। ସନ୍ତୋଷ, ଯେମିତି ଆପଣ ଲଗାତାର ସୂଚନା ଦେଉଛନ୍ତି ଏବଂ ଆଉ ଗୋଟିଏ ଚିତ୍ରରେ ମଧ୍ୟ ଆମେ ଦେଖୁଛୁ ଯେଉଁ ପ୍ରକାରର କିଛି କିଛି ସ୍ଥାନରେ ବର୍ଷା ମଧ୍ୟ ଆରମ୍ଭ ହେଲାଣି, ପାଗରେ ପରିବର୍ତ୍ତନ ଘଟିଲାଣି। ଗଜପତିର କ'ଣ ଚିତ୍ର ଆମ ସାମ୍ନାରେ ଆପଣ ରଖିପାରିବେ?
ନିଶ୍ଚିତ ଭାବେ ଯଦି କହିବା, ଗଜପତିରେ ପାଗ ପରିବର୍ତ୍ତନ ହେଇଛି, ବୃଷ୍ଟିପାତ ଜାରି ରହିଛି, ତା ସହିତ ପବନର ବେଗ ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ତେବେ ବର୍ତ୍ତମାନ ଯେଉଁ ପ୍ରଶାସନିକ ବ୍ୟବସ୍ଥା ଗୁଡ଼ିକ ରହିଛି, ସେଗୁଡ଼ିକ ଉପରେ ଆମେ ବିଭିନ୍ନ ଯେଉଁ ଆଶ୍ରୟସ୍ଥଳ ରହିଛି, ସେଠାରେ କେମିତି କ'ଣ ସରକାର ଏବଂ ପ୍ରଶାସନ ବ୍ୟବସ୍ଥା କରିଛନ୍ତି ସେ ନେଇ ବୁଲି ଦେଖୁଥିଲୁ। ବର୍ତ୍ତମାନ ଆମେ ପାରଳାଖେମୁଣ୍ଡିର ଏକ ଆଶ୍ରୟସ୍ଥଳରେ ଅଛୁ। ମୋ କ୍ୟାମେରା ସହଯୋଗକୁ ଅନୁରୋଧ କରିବି। ଏଠାରେ ବ୍ୟବସ୍ଥା କରାଯାଇଛି, ଯେଉଁମାନଙ୍କୁ ସ୍ଥାନାନ୍ତର କରି ଅଣାଯାଇଛି। କିଛି ସମୟ ପୂର୍ବରୁ ହିଁ ସେମାନେ ନିଜର ଯେଉଁ ମଧ୍ୟାହ୍ନ ଭୋଜନ ଶେଷ କରୁଛନ୍ତି। ବର୍ତ୍ତମାନ ମଧ୍ୟ ଏକ ଛୋଟ ଛୁଆଟି ମଧ୍ୟାହ୍ନ ଭୋଜନ ନେଉଥିବା ଆପଣ ଭିଜୁଆଲରେ ଦେଖିପାରୁଥିବେ। ଏଠାରେ ଆଉ ଗୋଟେ ଦୃଶ୍ୟ ମଧ୍ୟ ଦେଖିବାକୁ ଚାହିଁବି, ଯେଉଁମାନେ ଆଶ୍ରୟସ୍ଥଳରେ ଅଛନ୍ତି ସେମାନେ ବାହାରେ ବୁଲାଚଲା ମଧ୍ୟ କରୁଛନ୍ତି। ଆଉ ଏଠାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବାକୁ ଚାହିଁବି, ଯୋଉ ସରକାରୀ ଅଧିକାରୀମାନେ ଅଛନ୍ତି ସେମାନେ ଉପସ୍ଥିତ ରହି ଏକ ପ୍ରକାରର ସମସ୍ତ କାର୍ଯ୍ୟର ତଦାରଖ କରୁଛନ୍ତି।
ସନ୍ତୋଷ, ପ୍ରାୟୋରିଟି ବେସିସରେ କୋଉଭଳି ଲୋକଙ୍କୁ, କୋଉମାନଙ୍କୁ, ଯୋଉ ଆଶ୍ରୟସ୍ଥଳର ଚିତ୍ର ଆପଣ ଦେଖୁଥିଲେ, ପ୍ରାୟୋରିଟି ବେସିସରେ କୋଉମାନଙ୍କୁ ସେଠାକୁ ଅଣାଯାଇଛି ଏବଂ କେତେ ଲୋକ ସ୍ଥାନାନ୍ତର ହେଲେଣି ଆଉ କେତେ ଟାର୍ଗେଟ ରଖାଯାଇଛି?
ଆମ ସହିତ ଯୋଉ ଦେଖନ୍ତୁ, ଟାର୍ଗେଟ ତ 25,000ରୁ ଉର୍ଦ୍ଧ୍ୱ ଅଛି। ଯାହା ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ ଆମକୁ ସୂଚନା ମିଳିଛି, ବର୍ତ୍ତମାନ ସୁଦ୍ଧା 11,000 ଜନସାଧାରଣଙ୍କୁ ସ୍ଥାନାନ୍ତର କରାହେଇସାରିଲାଣି। ଆଉ ଯୋଉ ତଳି ଅଞ୍ଚଳ ରହିଛି, ବସ୍ତି ବାସିନ୍ଦା ମାନେ ରହିଛନ୍ତି, ଯେଉଁମାନଙ୍କର ଘରର ପରିସ୍ଥିତି ଭଲ ନାହିଁ ଏବଂ ଯେଉଁମାନେ ମାଟି ଘରେ ବସବାସ କରୁଛନ୍ତି, ଯେଉଁମାନଙ୍କର ଆଜବେଷ୍ଟର ଟିଣ ଘର ରହିଛି, ସେଇମାନଙ୍କୁ ମୁଖ୍ୟ କରି ପ୍ରାଥମିକତା ଭିତ୍ତିରେ ଅଣାଯାଉଛି। ଏବଂ ଆଭ୍ୟନ୍ତରୀଣ ଅଞ୍ଚଳରେ ଯେଉଁଠାରେ କି ଭୂସ୍ଖଳନର ସମ୍ଭାବନା ଅଛି, ନଦୀକୂଳିଆ ଅଞ୍ଚଳ ରହିଛି, ସେହି ଗ୍ରାମ ଗୁଡ଼ିକର ଲୋକଙ୍କୁ ମଧ୍ୟ ସୁରକ୍ଷିତ ଠିକଣାକୁ ଅଣାଯାଉଛି। ଆମ ସହିତ ଏଠାରେ ପାରଳା ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବା। ଆଚ୍ଛା ସାର୍, କହିବେ କି ବର୍ତ୍ତମାନ କେମିତି କ'ଣ ଆପଣ ପ୍ରାୟ ପାରଳାଖେମୁଣ୍ଡିରେ କେତୋଟି ଏପରି ଆଶ୍ରୟସ୍ଥଳୀ କରାଯାଇଛି ଆଉ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ମଧ୍ୟାହ୍ନ ଭୋଜନ ଦିଆଯାଇଛି?
ଭାରତୀୟ ପାଣିପାଗ ବିଭାଗର ସୂଚନା ମୁତାବକ ଯେପରି ଫନି ଗତ 27 ତାରିଖ ପାଖରୁ ଆମର ପାରଳାଖେମୁଣ୍ଡି କିମ୍ବା ଗଜପତି ଜିଲ୍ଲାରେ ପ୍ରଭାବ ପଡ଼ିବ ବୋଲି ଆମେ ଜାଣିପାରିଥିଲେ। ଏହାର ପରେ ପରେ ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ଆମର ପ୍ରସ୍ତୁତି ବୈଠକ ହୋଇଥିଲା। ଏହା ଭିତରେ ତିନୋଟି ପ୍ରସ୍ତୁତି ବୈଠକ ମଧ୍ୟ ସରିଛି ଏବଂ ଏସ୍ଆର୍ସିଙ୍କର ନିର୍ଦ୍ଦେଶ ମୁତାବକ ତଥା ସଚିବ ଗୃହ ନିର୍ମାଣ ବିଭାଗ ତଥା ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ଆମେ କିପରି ଭାବେ ଆମର ବସ୍ତି ଅଞ୍ଚଳରେ ଯେଉଁମାନେ ରହୁଛନ୍ତି, ତଳିଆ ଅଞ୍ଚଳରେ ଯେଉଁମାନେ ରହୁଛନ୍ତି, ସେମାନଙ୍କର ଧନ ଜୀବନ କିପରି ସୁଦୃଢ଼ ରହିବ, ଯେପରି କ୍ଷୟକ୍ଷତି ନ ହେବ, ସେହି ହିସାବରେ ଆମେ ଗତ 3 ଦିନ ହେଲା ଆମର ମାଇକିଂ ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ ମାଇକିଂ ଚାଲିଛି ଏବଂ ଏହାରି ଭିତରେ ପାରଳାଖେମୁଣ୍ଡି ପୌର ପରିଷଦରେ 10 ଗୋଟି ଆଶ୍ରୟସ୍ଥଳକୁ ଚିହ୍ନଟ କରାଯାଇଛି ଏବଂ ଗତକାଲି ଠାରୁ ମଧ୍ୟ 500 ଜଣ ଆସି ଏଠାରେ ଆଶ୍ରୟ ନେଇଛନ୍ତି। ବର୍ତ୍ତମାନ ଆପଣ ଦେଖୁଛନ୍ତି, ଏଇ କବିଚନ୍ଦ୍ର ରଘୁନାଥ ପରିଛା ସ୍କୁଲ ବର୍ତ୍ତମାନ ଏଇଠି ବର୍ତ୍ତମାନ ଲୋକ ଆଶ୍ରୟ ନେଇଛନ୍ତି। ଏବଂ ପାଣିପାଗ ବିଭାଗର ସୂଚନା ମୁତାବକ ଆଜି ଦିନ 11ଟା ଠାରୁ ମଧ୍ୟ ବର୍ଷାର ପରିମାଣ ଆରମ୍ଭ ହୋଇଯାଇଛି ଏବଂ ପ୍ରତିଟି ଯେଉଁ ଆମେ 10ଟି ଆଶ୍ରୟସ୍ଥଳ କରିଛୁ, ଏଠି ମଧ୍ୟ ଆମେ 10ଟି ଟିମ୍ କରିଛୁ। ଏ 10ଟି ଟିମ୍ ପ୍ରତି ଆଶ୍ରୟସ୍ଥଳରେ ଚୂଡ଼ା, ଗୁଡ଼ ଏବଂ ଆପଣଙ୍କର କ୍ୟାଣ୍ଡେଲ, ଦିଆସିଲି, ବିସ୍କୁଟ ମଧ୍ୟ ଆଣି ମହଜୁଦ କରି ରଖିଛନ୍ତି। ଏବଂ ବର୍ତ୍ତମାନ ଆମେ ଦିନ 11ଟା ପରଠାରୁ ବର୍ତ୍ତମାନ ଆମେ ରନ୍ଧା ଖାଦ୍ୟର ମଧ୍ୟ ପରିବେଷଣ କରୁଛୁ। ଆମେ
ନିଶ୍ଚିତ ଭାବେ ସେ ଯାହା କହୁଥିଲେ, ରନ୍ଧା ଖାଦ୍ୟର ମଧ୍ୟ ଏଠାରେ ବଣ୍ଟନ ଚାଲିଛି। ଏବଂ